କାହାକୁ କହିବା କପାଳରେ ସିନା ହାତ ମାରିବା। ଏ ଦୃଶ୍ୟ ହେଉଛି ସୋରରେ ନିର୍ମାଣ କରାଯାଇଥିବା ଫ୍ଲାଏଓଭର ବ୍ରିଜ୍ର ଦୃଶ୍ୟ। ବହୁ ପ୍ରତୀକ୍ଷିତ ଏବଂ ବହୁ ଦାବି ସତ୍ତ୍ୱେ ଲୋକମାନଙ୍କର ଯାତାୟାତର ସୁବିଧା ସାଙ୍ଗକୁ ବିପଦ ଏଡ଼ାଇବା ପାଇଁ ଉତ୍ତର ବ୍ରିଜ୍ ନିର୍ମାଣ କରାଯାଇଥିଲା। ଏବେ ସୋର ଅନିକୋଣାର୍କ ଷ୍ଟୁଡିଓ ପାଖରେ ଛିଡ଼ା ହୋଇ ଯଦି ଉତ୍ତର ବ୍ରିଜ୍କୁ ଦେଖିବେ, ତେବେ ଦୁଇଟି ଜାଗାରେ ଦୁଇଟି ଗଛ ଉଠିଛି। ଯଦି ଏବେଠାରୁ ତାହାକୁ ଉଠାଇ ଦିଆନଯିବ, ତେବେ ଆଗାମୀ ଦିନରେ ଏହା ଓଭରବ୍ରିଜ୍ ପାଇଁ ବିପୁଳ କ୍ଷତି ଘଟାଇବ। ମାନ୍ୟବର ଲୋକପ୍ରିୟ ବିଧାୟକ ଏବଂ ଅଧୁନା ନବନିର୍ବାଚିତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଓ ସୋରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ଏଥିପ୍ରତି ସୁଦୃଷ୍ଟି ଦେଇ ଏହି ଗଛ ଦୁଇଟିକୁ ଉଠାଇବାର ବ୍ୟବସ୍ଥା କରାଇଲେ ସମସ୍ତଙ୍କର ଉପକାର ହେବ। ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।